ମାନେ କିଛି ଏଇଭଳିଆ, "ଓ ବାପା, ମତେ ପ୍ରେମ ହେଇଗଲା ରେ, ଝିଅ ତୋର ଝିଅ, ସରି, ମାନେ ପୁଅ।
ବାପା, ମତେ ପ୍ରେମ ହେଇଗଲା ରେ, ପୁଅ ତୋର ବେକାର ହେଇଗଲା ରେ ଲେଖା ପଢାରେ।
ହେ ହ୍ୱାଟ୍ସଅପ୍ ଗାଇସ୍, ତ ଆଜି ଆମେ ବନେଇବା ଗୋଟେ କ୍ରେଜି ସଙ୍ଗ। I mean, ଏବେ ସୁଦ୍ଧା ମୋର 50% କାମ ସରିଯାଇଛି। ଯଦି ଦେଖିବ ମାନେ ଦେଖ ଭାଇ, ମାନେ ପ୍ରକୃତରେ ଏ ବ୍ଲଗ୍ କ'ଣ? ଏ ବ୍ଲଗ୍ ହେଉଛି ମୁଁ କେମିତି ଗୀତ ବନେଇ ତା ବିଷୟରେ। ଓକେ, let's go. ମୁଁ ତୁମକୁ ଆଗେ ବିଟ୍ ଶୁଣି ଦେଉଛି। ମାନେ ଆକ୍ଚୁଆଲି ମୁଁ ଆଜି କ'ଣ ବନେଇବି ଦେଖିବି, ତାପରେ ମୁଁ ବନେଇବାର ପ୍ରୋସେସ୍ ସବୁ ଦେଖିବି। ଇଏ ହେଉଛି ମୋ ମାଇକ୍। ଇଏ ଭାଇ ଦେଖ ମୋ ହେଡ଼ଫୋନ୍ସ। Okay, listen this.
ବାପା, ପଡ଼ିଗଲି ପ୍ରେମରେ।
ମାନେ ୱେଟ୍, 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 ୱେଟ୍ ଭାଇ, ତ କୁଲ ମିଳା ମୁଁ ତୁମକୁ ସବୁ ଗୋଟେ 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 ସବୁ କିଛି ବତେଇବି। ଆଣ୍ଡ ହଁ ଭାଇ, ହେଉଛି ମୋର home studio. I do rap kind of things and editing. ଭାଇ, ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଏଡ଼ିଟର, ତୁମେମାନେ ଜାଣିଛ। ଆଉ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ରାଇଟ୍, ୟୁଟ୍ୟୁବରେ। ଓକେ, let's C. ମୁଁ ତୁମକୁ ଏଇଟା ହେଉଛି ମୋ ଚେୟାର, ମୁଁ ଏଇଠି ବସେ ଠିକ୍ ଏମିତି and I do like this. And ମୁଁ ତୁମକୁ ଦେଖୁଛି ଆକ୍ଚୁଆଲି ମୋ ପାଖରେ କ'ଣ କ'ଣ ଅଛି। ଠିକ୍ ଅଛି, ଇଏ ରହିଲା ମୋର ମାଇକ୍ ସାମ୍ପଲ୍। ଆଣ୍ଡ ଭାଇ ଦେଖ, ଇଏ ହେଉଛି ମୁଁ କିଛି ଠିକ୍ ଅଛି। ତାପରେ ଇଏ ହେଉଛି ଗୋଟେ ପ୍ରିକରସନ୍କୁ ନେଇକି ମୁଁ ଗୋଟେ ବିଟ୍ ବନେଇଥିଲି। ତାପରେ ତା ସହିତ ଏଇଟା ମିକ୍ସ କରିଥିଲି। ଏଇଟା କ'ଣ ଜାଣିଛ? ଏଇଟା ହେଉଛି ମାନେ ୱାନ୍ ଅଫ୍ କାଇଣ୍ଡ ମାନେ ଯେଉଁ ବେସ୍, ଏଇ ଯେଉଁ ଆମେ ବେସ୍ ବାହାର କରୁନୁ, ସେ ବେସ୍ ହେଲା। ଶୁଣ, ମାନେ ଆଉ ଥରେ ଶୁଣ, ଶୁଣିଲ? ତାପରେ ଏଇଟା କ'ଣ? ଏଇ ଯେ ଦେଖିନ, ଆମର ଯୋଉ ଭାଓଲିନ ବଜାଉଛେ, ଗିଟାର ବଜାଉଛେ, ରାଇଟ୍, ସେଇ ସବୁ ଜିନିଷକୁ ନେଇକି ବନେଇଛି। ତାପରେ ବନେଇ ସାରିଲା ପରେ ସେଇଟା ମାର୍ଜ କରିକି ବନେଇଛି ଗୋଟେ ଇନଷ୍ଟ୍ରୁମେଣ୍ଟ। ଓକେ, ବୁଝିଲ? ତାପରେ ଏଇଟା ହେଉଛି, ଏଇଟାକୁ ମୁଁ ଡବଲ କପି କରିଛି, କାହିଁକିନା ଆଉ ଟିକେ କ୍ଲାରିଟି ଆସିବା ପାଇଁ ମୁଁ ଡବଲ କପି କରିଛି, ହେଲା। ଯଦି ନ କଲେ ବି ଗୋଟେ ହବ। ତାପରେ ଏଇଟା ହେଉଛି ମୋ ଭଏସ୍। ଶୁଣ, ମୋ ଭଏସ୍ରେ ଯଦି କହିବି, ଏବେ ମାନେ ଅଟୋ ଟ୍ୟୁନ୍ ସବୁ ମିକ୍ସ ମାଷ୍ଟରିଂ କରି ସାରିଲା ପରେ ଏମିତି ଶୁଭୁଛି।
ପ୍ରେମରେ ଝିଅଟା ପୁରା ସଂସ୍କାରରେ।
ଦେଖୁଛ, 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 ମାନେ ଅଟୋ ଟ୍ୟୁନ୍ ପରେ। ଯଦି ଅଟୋ ଟ୍ୟୁନ୍ ପୂର୍ବରୁ ଟୋନି କାକର ଯଦି ହବା ପାଇଁ ଚେଷ୍ଟା କରିବା, କେମିତି ଶୁଣାଯିବ, ରାଇଟ୍? ତ ତାହେଲେ ମୁଁ ତୁମକୁ ଦେଖେଇ ଦେଉଛି। Okay, let's go. ଏଟା ଗୋଟେ ବନ୍ଦ କରିବା, ଏଟା ବନ୍ଦ କରିବା। Let's go. କେମିତି ଶୁଣା? ଭାଇ, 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 ଏବେ ମୋତେ ଲାଜ ଲାଗୁଛି ୟାର। ଅଟୋ ଟ୍ୟୁନ୍ ବିନା ଗୋଟେ ରାପର କେମିତି ଦେଖାଯାଉଥିବ? ଫକ୍। Okay, let's C. ଏ ଦେଖ, ହଁ, ମୁଁ କ'ଣ ବନ୍ଦ କରିଦେଲି କି? ସାଉଣ୍ଡ ଆସୁନି। ହାଇଁ, ସାଉଣ୍ଡ କ'ଣ ଆସିଲାନି? ରୁହ, ମୁଁ ତୁମକୁ ଦେଖିବାକୁ, ମୁଁ ଟିକେ ଫିକ୍ସ କରିବି, ହେଲା। ଓହୋ, ସରି, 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 ସରି। ତାର ପ୍ଲଗ୍ ଇନ୍, ଓହୋ, ଏଠି ପ୍ଲଗ୍ ଇନ୍, ପ୍ଲଗ୍ ଆଉଟ୍, ଏଟା ତାପରେ ହବ ନା? I am pretty sure ହବ।
ମୋରେ ଝିଅଟା ପୁରା ସଂସ୍କାର।
ମାନେ ଭାଇ ଦେଖ, ମାନେ ଦେଖ, ଅଟୋ ଟ୍ୟୁନ୍, ତାପରେ ଇକୋ ବଗେରା ସବୁ କିଛି କାଢ଼ିଦେଲା ପରେ ମୋ ଭଏସଟା ଯେତେବେଳେ ମୁଁ ଗୀତ ଗାଇ କେମିତି ଶୁଣାଯାଏ, ଏମିତି ଦେଖ।
ପଡ଼ିଗଲି ପ୍ରେମରେ, ଝିଅଟା ପୁରା ସଂସ୍କାରରେ, ଝିଅର ଘର ଲୋକ ରାଜିରେ, ବାପା ତୁମ କଥା କେବଳ ବାକିରେ।
ବୁଝିଲ? ମାନେ ଏଇଟା ହଉଛି ନର୍ମାଲ। ଆଉ ତୁମକୁ ଦେଖି ଦଉଛି ମୋର ହୁକ୍ଟା।
ମତେ ପ୍ରେମ ହେଇଗଲା ରେ, ପୁଅ ତୋର ବେକାର ହେଇଗଲା ରେ, ଲେଖା ପଢାରେ ଜମା ମନ ଲାଗୁନି, ମୋ ଝିଅ ଚକ୍କରରେ ପୁଅ ତ ବର୍ବାଦ ହେଇଗଲା ରେ। ହୋ ହୋ।
ସେଇଟାକୁ ଏଇଟା ହଉଛି ମୋଟା ଭଏସ୍। ଆଉ ଗୋଟେ ପତଳା ଭଏସ୍ କେମିତି? ସରି, ଓହୋ, ପତଳା ଭଏସ୍ ପାଇଁ ମୁଁ ଏପଟେ ବନ୍ଦ କରିନାହିଁ। ଏଟା ଯିବା, ପତଳା ଭଏସ୍ ପାଇଁ କି ଏଟା ବନ୍ଦ କରିଦେଇଥିଲି। ଏଠି ପ୍ଲଗ୍ ଆଉଟ୍ କରିବା। ପ୍ଲଗ୍ ଆଉଟ୍ କଲା ପରେ ଆଉ ଥରେ ଯିବା, ଏଥିରେ କ୍ଲିକ୍ କରିବା। ତାପରେ କେମିତି ମାନେ କିଛି ନାହିଁ। ମାନେ କ'ଣ କଲେ ଦେଖ, ଏଇଟା ଆଉ କିଛି ନାହିଁ। ଦେଖ, ଏଇ ଦେଖ। ଏଟା ବି ଶୁଣ।
ଏଇଟା ହେଉଛି କିସ କହିଲ, ମାନେ ଇକୋ। ଶୁଣ, ମାନେ ମୁଁ ଏ ପ୍ଲଗ୍ ଆଉଟ୍ କରିତେ ଭୁଲି ଯାଇଛି, ତେଣୁ ତୁମେ ଦେଖ।
ପୁଅ ତୋର ବେକାର ହେଇଗଲା ରେ, ପୁଅ ମନରେ ଜମା ମନ ଲାଗୁନି ମୋ, ପୁଅ ଚକରେ ପୁଅ ତ ବର୍ବାଦ ହେଇଗଲା ରେ।
I Hope ତୁମକୁ ଶୁଭା ଯାଉଥିବ। ହଉ, ଠିକ୍ ଅଛି। ଏବେ ମୁଁ ତୁମକୁ ତୁମ ସାମ୍ନାରେ ମାନେ ଏବେ ମୁଁ ଅଲରେଡ଼ି ଏସବୁ ମୁଁ କରି ସାରିଲା ପରେ ଯାଇକି ରେକର୍ଡ଼ିଂ କରୁଛି। ତୁମକୁ ଏବେ ଦେଖେଇବି ଯେ ମୁଁ କେମିତି ଗୀତ ଗାଏ, ତାପରେ ତମେ ସବୁ ଶୁଣିବ। ଠିକ୍ ଅଛି, let's go. And ହଁ ଭାଇ, ତାପରେ ମୁଁ ତୁମକୁ ଗୋଟେ ଜିନିଷ ଦେଖେଇ ଦଉଛି ଯେ ସବୁ କିଛି ଦେଖ, ଏବେ ବିନା ଅଟୋ ଟ୍ୟୁନ୍, ବିନା ଇଫେକ୍ଟରେ, ରାଇଟ୍?
ପା ପଡି
ଏଇ କେତେ ସାଉଣ୍ଡରେ, ଏ ଦେଖ।
ପା ପଡିଗଲି ପ୍ରେମ।
ଏଇଟା ଦେଖ।
ପ୍ରେମ ହେଇଗଲା ରେ, ପୁଅ ତୋର ବେକାର।
ଠିକ୍ ଅଛି। ତାପରେ ଯଦି ଆମେ ସବୁ କିଛି ମ୍ୟୁଜିକ୍ ସହ ଶୁଣିବା, କେମିତି ଦେଖାଯିବ? ମ୍ୟୁଜିକ୍ ଅଛି, ଯେମିତି ମ୍ୟୁଜିକ୍ ସେମିତି ମ୍ୟୁଜିକ୍, କିନ୍ତୁ ଏଇସବୁ ଯେ ଏଇଟା ଯେଉଁ ଅଛି ମୋ ଭଏସ୍କୁ ମୁଁ କିଛି ଇଫେକ୍ଟ ଦେଇନାହିଁ। ଠିକ୍ ଅଛି। ତାହେଲେ କିନ୍ତୁ ତଥାପି କେମିତି ଶୁଣାଯାଉଛି ଦେଖ।
ବାପା, ମତେ ପ୍ରେମ ହେଇଗଲା ରେ, ପୁଅ ତୋର ବେକାର ହେଇଗଲା ରେ, ଲେଖା ପଢାରେ ଜମା ମନ ଲାଗୁନି ମୋ, ଝିଅ ଚକ୍କରରେ ପୁଅ ତ ବର୍ବାଦ ହେଇଗଲା ରେ। ଓ, ଓ,
କିନ୍ତୁ ଏବେ ଦେଖିବି ତୁମକୁ, ଓହୋ, ଏବେ ତୁମକୁ ଦେଖିବି ରିଆଲିଟି, ଯେତେବେଳେ ଅଟୋ ଟ୍ୟୁନ୍ ଇଫେକ୍ଟ ସବୁ କିଛି ଆମେ ଏଡ୍ କରୁ, କେମିତି ଶୁଣାଯାଏ। Okay, 1, 2, 3, let's go ଭାଇ। Guys, are you ready? 1, 2, 3.
ଓ ବାପା, ମତେ ପ୍ରେମ ହେଇଗଲା ରେ, ପୁଅ ତୋର ବେକାର ହେଇଗଲା ରେ, ଲେଖା ପଢାରେ ଜମା ମନ ଲାଗୁନି ମୋ, ଝିଅ ଚକ୍କରରେ ପୁଅ ତ
ବର୍ବାଦ ହେଇଗଲା ରେ। ଓ ଓ ଓ ଓ। ଏବେ ମୁଁ ତୁମକୁ ଦେଖାଉଛି ଯେ ପ୍ରକୃତ ମୁଁ ଗୀତ କେମିତି ଗାଏ। Okay, let's go. What's up guys? ତ ଏବେ ଆମେ ଗୀତଟା ବନେଇବା ଯେ ଏଇ ଯେଉଁ ଗୀତଟା, ଠିକ୍ ଅଛି। ପଲଙ୍କ ତଳେ ଛୁପେ ବଚିବା ପାଇଁ ବାପାଠୁ, ଧରିନେଲେ କୁଟି ଦେବେ ଡର ଲାଗେ ତାଙ୍କଠୁ। ନ ଡରି ଆଗକୁ ଗଲି କହିବାକୁ ସତ ମୁଁ, ଧରିନେଇ କୁଟି ଦେଲେ ମନେ ପଡ଼ିଗଲା ଜମକୁ। ଓ ହେଲା, ୟା ପରେ ରଖିକି ତୁମକୁ ଦେଖେଇବି। ହେଲା, let's go. I Hope ଦେଖାଯାଉଥିବ ନା ବ୍ରୋ? ହଁ, ଦେଖାଯାଉଛି। ସାଉଣ୍ଡଟା ମୁଁ କାଢ଼ି ଦେଇ କେମିତି ଶୁଣାଯାଉଛି ଜାଣିଛ? ଇଏ ରହିଲା। ମାନେ ଏବେ ଯେଉଁ ଗୀତଟା ଗାଉଥିଲି, ଏଇଗା ଏ ବର୍ଷ ଆଗରୁ, ଏ ବର୍ଷ ସବୁ ମୁଁ ଆଗରୁ ବନେଇଥିଲି। ଏବେ ଯେଉଁ ଏଇଟା କରିଥିଲି ପ୍ଲସ୍ ଏଇଟା କରିଥିଲି, ରାଇଟ୍?
ଓ ବାପା, ମତେ ପ୍ରେମ ହେଇଗଲା ରେ, ପୁଅ ତୋର ବେକାର ହେଇଗଲା ରେ, ଲେଖା ପଢାରେ ଜମା ମନ ଲାଗୁନି ମୋ, ଝିଅ ଚକ୍କରରେ ପୁଅ ତ ବର୍ବାଦ ହେଇଗଲା ରେ। ଓ, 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 ପଲଙ୍କ ତଳେ ଛୁପେ ବଚିବା ପାଇଁ ବାପାଠୁ, ଧରିନେଲେ କୁଟି ଦେବେ।
ଗାଇସ୍, ମାନେ କୁଲ ମିଲାକର ଭାଇ, ମୁଁ କିଛି ଗୀତ ବନାଏ ଭାଇ, ଏମିତି କେତେ ଇଜି ଭାଇ, କେତେ easy, right? But you need to do one thing, which one is lyrics ତମେ ଲେଖ, ମ୍ୟୁଜିକ୍ ତମେ ବନିବାରେ ତ ବନ, ନହେଲେ ୟୁଟ୍ୟୁବ୍ ସର୍ଚ୍ଚ କର ଫ୍ରି ରାପ୍ ବିଟ୍, ଏମିତି ସର୍ଚ୍ଚ କର, ଆସିଯିବ ତୁମକୁ ଫଟ ଫଟ ମ୍ୟୁଜିକ୍ ଆସିବ। ଆଣ୍ଡ ଇଏ ହେଉଛି ମୋ ସେଟ୍ ଅଫ୍। ଆଣ୍ଡ ଭାଇ, ଇଏ ହେଉଛି ମୁଁ। ଆଣ୍ଡ ରାଇଟ୍ ନାଉ କିଛି ଭାଇ ବହୁତ କିଛି ଚାଲିଛି ଖରାପ। ଆଉ ଇଏ ହେଉଛି ଆମ ଭୋଳା ମହେଶ୍ୱର ଭାଇ, ମୋ କୁଟୁ, ମୋ ଗୁଲୁ ଗୁଲୁ, ମୋ ପୁଚୁ ପୁଚୁ, ମୋ କୁଚୁ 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 କୁଚୁ। Okay, let's go. ତ ଫିଲହାଲ ଆଉ ଇଏ ରହିଲା ତୁମ ସାମ୍ନାରେ। ଏବେ ମୁଁ ତୁମକୁ ଦେଖାଉଛି ଫାଇନାଲ୍ ରେଜଲ୍ଟ କେମିତି କ'ଣ ହେଲା। Okay, let's go.
ବାପା ପଡ଼ିଗଲି ପ୍ରେମରେ, ଝିଅଟା ପୁରା ସଂସ୍କାରରେ, ଝିଅର ଘର ଲୋକ ରାଜିରେ, ବାପା ତୁମ କଥା କେବଳ ବାକିରେ। କାଲି ବାଜିଲା ମୁହଁରେ ଜୋତା, ବାପା ଓହ୍ଲେଇ ଦେଲା ପ୍ରେମର ଭୂତ। ତାକୁ ଏବେ ମୁଁ କେମିତି କହିବି ସେ କେତେ ସୁନ୍ଦର ଲାଗେ, କେତେ କ୍ୟୁଟ୍। ହଁ, ଯେବେ ଦେଖେ ତାକୁ ଆସୁନାହିଁ ନିନ୍ଦ, ଭୁଲି ପାରୁନାହିଁ ଦେହର ଗନ୍ଧ, ପଢ଼ି ପାରୁନାହିଁ ପ୍ରେମର ଛନ୍ଦ।
ଓ ବାପା, ମତେ ପ୍ରେମ ହେଇଗଲା ରେ, ପୁଅ ତୋର ବେକାର ହେଇଗଲା ରେ। ଲେଖା ପଢ଼ାରେ ଜମା ମନ ଲାଗୁନି ମୋ ଝିଅ ଚକ୍କରରେ ପୁଅ ତ ବର୍ବାଦ ହେଇଗଲା ରେ। ଓ ଓ ଓ ଓ। ପଲଙ୍କ ତଳେ ଛୁପେ ବଞ୍ଚିବା ପାଇଁ ବାପାଠୁ, ଧରିନେଲେ କୁଟି ଦେବେ, ଡର ଲାଗେ।